ସମସ୍ତଙ୍କୁ ନମୋ ବୁଦ୍ଧାୟ, ସପ୍ରେମ ଜୟ ଭୀମ। ଆଜି ମହାକାରୁଣିକ ଗୌତମ ବୁଦ୍ଧଙ୍କର ଜନ୍ମ ଜୟନ୍ତୀ। ସାରା ବିଶ୍ୱରେ ବୁଦ୍ଧ ପୂର୍ଣ୍ଣିମା ପାଳନ କରାଯାଉଛି ଏବଂ ଆମ କାଶୀପୁର ବ୍ଲକ ଅନ୍ତର୍ଗତ ତୟାପୁଟ ଗ୍ରାମରେ ଶୁଦ୍ଧ ଭୂମି ବୁଦ୍ଧ ବିହାର ନିର୍ମାଣ କରାଯାଇଛି। ଏହି ଶୁଦ୍ଧ ଭୂମି ବୁଦ୍ଧ ବିହାରରେ ମଧ୍ୟ ଗୌତମ ବୁଦ୍ଧଙ୍କର ଜନ୍ମ ଜୟନ୍ତୀ ବୁଦ୍ଧ ପୂର୍ଣ୍ଣିମା ପାଳନ କରାଗଲା। ଏଥିରେ କାଶୀପୁର ଅଞ୍ଚଳର ଅନେକ ଯେଉଁମାନେ ପ୍ରକୃତରେ ବୁଦ୍ଧଙ୍କୁ ବା ଜ୍ଞାନକୁ ମାନୁଛନ୍ତି ଏବଂ ତାଙ୍କର ରାସ୍ତାରେ ଚାଲିବା ପାଇଁ ସମସ୍ତେ ନିଶ୍ଚିତ ଭାବରେ ସେମାନେ ପ୍ରତିଜ୍ଞା କରିଛନ୍ତି, ସେମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ଏବଂ ଆମେ ସମାଜରେ ଗୋଟିଏ ଭ୍ରାତୃଭାବ ଏବଂ ସମାଜରେ ଗୋଟେ ସମ୍ପୂର୍ଣ୍ଣ ମାତ୍ରାରେ ବନ୍ଧୁତା ଏବଂ ସମ୍ପୂର୍ଣ୍ଣ ମାତ୍ରାରେ ଏମିତି ଏକ ସମାଜ ଗଠନ କରିବାକୁ ଚାହୁଁଛୁ, ଯେଉଁଠି ସମ୍ପୂର୍ଣ୍ଣ ମାତ୍ରାରେ ଗୋଟିଏ ମନୁଷ୍ୟ ଆଉ ଗୋଟିଏ ମନୁଷ୍ୟକୁ ସମ୍ପୂର୍ଣ୍ଣ ମାତ୍ରାରେ ଉଚିତ ବ୍ୟବହାର, ଉଚିତ ସମ୍ମାନ ଏବଂ ଠିକ୍ ରାସ୍ତାରେ ଚାଲିବ। ସମ୍ପୂର୍ଣ୍ଣ ମାତ୍ରାରେ ଯେଉଁ ବୁଦ୍ଧଙ୍କ ରାସ୍ତା କୁହାଯାଉଛି କି ସମ୍ପୂର୍ଣ୍ଣ ଆମେ ଯଦି ବୁଝିବା, ଯଦି କି ମାନବବାଦୀ ଧର୍ମକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି। ସେଇ ବାର୍ତ୍ତା ନେଇକି ଆମେ ସବୁ ବୌଦ୍ଧ ଧର୍ମ ଉପାସକ ଉପାସିକାମାନେ ଏକତ୍ରିତ ହୋଇକି ଆଜି ଆମେ ପାଳନ କରୁଛୁ।